ବିଶ୍ୱକପ୍ ଫାଇନାଲକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ଯୁବ କ୍ରିକେଟରଙ୍କଠାରୁ ଆରମ୍ଭ କରି ସବୁ କ୍ରିକେଟ ଫ୍ୟାନ୍ ମାନେ ଚାହୁଁଛନ୍ତି ଭାରତ ଜିତୁ। ଲଗାତାର ଭାବରେ ଯଦି କହିବା, 2011 ମସିହା ପରେ ପୁଣି ଥରେ ଟିମ୍ ଚମ୍ପିଆନ ହେଉ। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆକୁ ଏତେ ସହଜରେ ଆମେ ଗ୍ରହଣ କରିପାରିବାନି। ତେବେ କ'ଣ ରହିଛି କ୍ରିକେଟରମାନଙ୍କର, କ୍ରିକେଟ ପ୍ରଶଂସକମାନଙ୍କର ମତ ଶୁଣିବା। ଆଜି କ'ଣ ଆଶା କରୁଛନ୍ତି?
ଆଶା କରୁଛି ଆମର ଭାରତ ଜିତିବ, ଅଷ୍ଟ୍ରେଲିଆକୁ ପ୍ରତିଶୋଧ ନେବ। ଏ ମ୍ୟାଚ୍ ଆମର ଇଣ୍ଡିଆ ଜିତିବ 100%। ଯେମିତି ଫ୍ଲୋଇଂରେ ଚାଲିଛି ମ୍ୟାଚ୍, ପୁଣି ଜିତିବ ଇଣ୍ଡିଆ।
ଆଚ୍ଛା, ଫ୍ଲୋଇଂ କଥା ଆପଣ କହୁଛନ୍ତି, 10 ମ୍ୟାଚ୍ ଜିତି ସାରିଲେଣି, ଆଜି 11 ହେଇଯିବ?
11 ହେବ ନିଶ୍ଚୟ, 100% ଇଣ୍ଡିଆ ଜିତିବ।
ଆଚ୍ଛା, କ'ଣ ଆଶା କରୁଛନ୍ତି ଆଜି ଟିମ୍ ଠାରୁ, କେଉଁ ପିଲା ଭଲ ଖେଳିବେ?
ନାଇଁ, ଦେଖିବେ ଆପଣ, ମାନେ ସମସ୍ତଙ୍କର ପରଫର୍ମାନ୍ସ ବଢ଼ିଆ ଅଛି। ଜଣେ କିଏ ମାନେ ମ୍ୟାଚ୍ ୱିନର ହେଉନାହାନ୍ତି। ଆଉ ମୋତେ ଲାଗୁଛି ମୋର ଫେଭରାଇଟ୍ ପ୍ଲେୟାର ମାନେ ଶ୍ରେୟସ ଆୟର, ସେ ମାନେ ବହୁତ ଯେଉଁ ଫର୍ମରେ ଅଛି, ଆଜି ବି ନିଶ୍ଚୟ 100 କରିବ, ସେଞ୍ଚୁରୀ କରିବ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଆଜି କେମିତି ହେବ ଭାବୁଛନ୍ତି ଆଜି?
ନାଇଁ, ନିଶ୍ଚିନ୍ତ ଭାବରେ ଆଜି ଆମର ବହୁତ ଆଶା ଅଛି ଇଣ୍ଡିଆ ଜିତିବ, କାହିଁକିନା ଇଣ୍ଡିଆର ଯେଉଁ ପରଫର୍ମାନ୍ସ ଫ୍ରମ୍ the ବିଗିନିଂରୁ ଏ ପର୍ଯ୍ୟନ୍ତ ଅଛି, ବହୁତ ଭଲ ଅଛି। ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତେ ୱାର୍ଲଡ଼ କପ୍ ଖେଳା ହେଇଛି, ସବୁଠାରୁ ମାନେ ଭଲ ପରଫର୍ମାନ୍ସ କଲେ ଏଇ ଯେଉଁ ୱାର୍ଲଡ଼ କପ୍ର ପରଫର୍ମାନ୍ସ। ଆଉ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଯେହେତୁ ଭଲ ଟିମ୍, ଆମେ ମାନେ ନୋ ଡାଉଟ୍ ଆମେ କହିବାନି ସେ ଖରାପ ଟିମ୍ ବୋଲିକା। ସେ ପ୍ରଥମ ଦୁଇଟା ମ୍ୟାଚ୍ ହାରି ଯାଇଥିଲା, ତଥାପି ସେ ତାଙ୍କର ଯେଉଁ ଟେମ୍ପୋରେ ସେମାନେ ଯେଉଁ ଆସିଛନ୍ତି ବର୍ତ୍ତମାନ, ତାଙ୍କୁ ବି ଏତେ ହାଲକାରେ ଆମେ ନେଲେ ବି ଆମେ ବି ଅସୁବିଧାରେ ପଡ଼ିବା। ତେଣୁକରି ଆମେ ଆମର ବେଷ୍ଟ ଦେବା, ଯେଉଁଭଳି ଆମେ ପରଫର୍ମାନ୍ସ କରୁଛେ ଫ୍ରମ୍ the ବିଗିନିଂରୁ ସେଇଭଳି କରିବା, ଆଉ ନିଶ୍ଚିତ ଭାବରେ ଆମର ଇଣ୍ଡିଆ ଜିତିବ।
ଆଜି ଆମ ଉପରେ କିଛି ଚାପ ଅଛି କି ଭାରତୀୟ ଟିମ୍?
ନାଇଁ, ଆମର ବିଲକୁଲ ବି ଚାପ ନାହିଁ। ଆମର ଆକ୍ଚୁଆଲି ଯେତିକି ଅଡ଼ିଏନ୍ସ ଅଛନ୍ତି ନା, ସେତିକି ସେମାନେ ଆକ୍ଚୁଆଲି ଚାପ ରିଲିଜ୍ କରିଦେବେ।
ଆଚ୍ଛା, ସେଇ ପରିବେଶ, 1,30,000 ଲୋକଙ୍କ ଆଗରେ, ପୁରା ଭାରତର 140 କୋଟି ଲୋକଙ୍କର ଯାହା ଇଏ, ଭାରତୀୟମାନେ ତାକୁ ନେଇକି ଆଜି ଭଲ ଆରମ୍ଭ କରିବେ।
ବାସ୍, ଆମେ ଆକ୍ଚୁଆଲି ଅଡ଼ିଏନ୍ସକୁ ନେଇକି ହିଁ ଖେଳୁଛୁ। ଯେତିକି ଚାପ ଆମେ ଅଡ଼ିଏନ୍ସ ଦେବେ, ଆଉ ବାକି ଚାପ ଆମର ଅଛନ୍ତି ରୋହିତ ଶର୍ମା, ଯିଏ ନର୍ମାଲି ଇନିସିଆଲ୍ ଷ୍ଟାର୍ଟ ଦେଉଛନ୍ତି। ଆଜି ଲାଗୁଛି ଅଷ୍ଟ୍ରେଲିଆ ତାଙ୍କର ଫେଭରେଟ୍ ଟିମ୍, ଆଜି ନିଶ୍ଚିତ ଭାବରେ ସେ 100 କନଭର୍ଟ କରିବେ।
ଟସ୍ ଇମ୍ପୋର୍ଟାଣ୍ଟ ହେବ କି?
ନାଇଁ, ଆମ ପାଇଁ ଟସ୍ ଇମ୍ପୋର୍ଟାଣ୍ଟ ନାହିଁ।
ମୁଁ ଖାଲି ଆପଣଙ୍କୁ ପଚାରିବି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଯାଦବ ଭଲ ଖେଳି ନାହାନ୍ତି, ଅନ୍ୟ ପ୍ରାୟ ସମସ୍ତେ ଭଲ ଖେଳିଛନ୍ତି। ଆଜି ତାଙ୍କ ବ୍ୟାଟ୍ ଚାଲିବା ଭଳି ଆଶା କରୁଛନ୍ତି?
ନା, ଏମିତି କହିଲେ ଉଚିତ ହେବନି। ସୂର୍ଯ୍ୟକୁମାର ଯାଦବ ନିଜର ରୋଲ୍ ନିଭାଉଛନ୍ତି। ପ୍ରକୃତରେ ଇଣ୍ଡିଆ ଟିମ୍ରେ ଏବେ ଯେତିକି ଜଣ ପ୍ଲେୟାର ଅଛନ୍ତି, ଓପନିଂରୁ ନେଇକିନା ଶେଷ ପର୍ଯ୍ୟନ୍ତ ଏବେ ସମସ୍ତେ ନିଜ ନିଜ ରୋଲ୍ ସମସ୍ତେ ଠିକ୍ସେ ନିଭାଉଛନ୍ତି। ସୂର୍ଯ୍ୟକୁମାର ଯାଦବ ବି ତାଙ୍କୁ ଯେବେ ବି ସୁଯୋଗ ମିଳିଛି, ସେ ଅଳ୍ପ ରନ୍ ସ୍କୋର କରୁଛନ୍ତି। 50, 100 ସ୍କୋର ନ କଲେ ମଧ୍ୟ ସେ ତାଙ୍କ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ଇଣ୍ଡିଆକୁ ଜିତାଉଛନ୍ତି। ଆଜି ବହୁତ ଆଶା ଅଛି ଇଣ୍ଡିଆର ଟପ୍ ଅର୍ଡ଼ର ଏଗେନ୍ ପୁଣି ଥରେ କ୍ଲିକ୍ କରିବ ଆଉ ଆମେ ଆରାମସେ ମ୍ୟାଚ୍ ଜିତିବା। ଏ ୱାର୍ଲଡ଼ କପ୍ ଆମ ପାଇଁ ବହୁତ ଭଲ ସମୟ ଆଣିଦେଇଛି। ପ୍ରଥମ 10ଟା ମ୍ୟାଚ୍ ପରେ ଆଜି 11ତମ ମ୍ୟାଚ୍, 11ତମ ମ୍ୟାଚ୍ ଆମେ ଆରାମସେ ଜିତିବା ବୋଲି ମୋର ଆଶା।
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁମାନେ କଟକର କ୍ରିକେଟର, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ଟିମ୍ ଇଣ୍ଡିଆ ଜିତିବ। ଯେତେ ଅଷ୍ଟ୍ରେଲିଆ ପକ୍ଷରୁ ଯେତେ ପ୍ରକାର ଚେଷ୍ଟା ହେଲେ ବି ସେମାନଙ୍କର ବିଶ୍ୱାସ ଯେ 10 ଥର ଟିମ୍ ଇଣ୍ଡିଆ ଜିତି ସାରିଲାଣି ମ୍ୟାଚ୍ ଏବଂ 11ତମ ମ୍ୟାଚ୍ ଯେଉଁଟା ଫାଇନାଲ ରହିଛି, ନିଶ୍ଚିତ ଭାବରେ ଏଇ ଫାଇନାଲ ମୁକାବିଲା ରୋମାଞ୍ଚକର ହେବ ଏବଂ ଭାରତ ଜିତିକି ଟ୍ରଫି ଆଣିବ, ଏ ବିଶ୍ୱାସ ସମସ୍ତଙ୍କର।